ଆଜି ଆମର ଗୋଟେ ବହୁତ ବଡ଼ ଖୁସିର କଥା। ଆଜି ଗୋଟେ ମା ଆଜି ତାଙ୍କ ଝିଅ ଜୋଇଁ ପାଖକୁ ଯାଉଛନ୍ତି ଆଉ ସବୁଦିନ ପାଇଁ ଆମ ଆଶ୍ରମରୁ ଛାଡ଼ିକି ଯାଉଛନ୍ତି। ଯାଉ ତାଙ୍କ ଝିଅ ଜୋଇଁ ଆସିକି ତାଙ୍କୁ ନେଉଛନ୍ତି, ଏଇଟା ହେଉଛି ସବୁଠାରୁ ବଡ଼ ସୌଭାଗ୍ୟର କଥା ସେ ମାଉସୀଙ୍କର। ଆଜି ଦେଖିବା ଆମେ ସେ ଝିଅ ଜୋଇଁ ଦି ଜଣ ମାଉସୀଙ୍କୁ ନେଇକି କୋଉଠି ରଖିବେ, କ'ଣ କରିବେ, ମାଉସୀଙ୍କର ମତ ବି ନବା କ'ଣ କହି। ଇଏ ଦେଖିପାରୁଥିବେ, ଆମର ମାଉସୀ ମଝିରେ ବସିଛନ୍ତି ଏବଂ ତାଙ୍କ ଝିଅ ଏବଂ ତାଙ୍କ ଜୋଇଁ ଏଠି ବସିଛନ୍ତି ଆମର ଆଶ୍ରମ ପାଖରେ। ମାଉସୀ ପ୍ରାୟ ଆମ ପାଖରେ ଆସିକି ବର୍ଷେ ପାଖାପାଖି ହେବ ଆସିକି ରହିଲେ ଏବଂ ଆଜି ତାଙ୍କର ଝିଅ ଆଗରୁ ଥରେ ଆସିଥିଲେ କିନ୍ତୁ ନେଇନଥିଲେ। ଆଜି କିନ୍ତୁ ମନସ୍ଥ କରିକି ଆସିଛନ୍ତି, ତାଙ୍କ ଝିଅକୁ ମାଆଙ୍କୁ ନେଇଯିବେ। କ'ଣ ମ୍ୟାଡ଼ାମ୍, ଆପଣଙ୍କ ପୁରା ନାଁଟା?
ଅନୁସୟା ନାଥ ଶର୍ମା।
ଅନୁସୟା ନାଥ ଶର୍ମା।
ନାଥ ଶର୍ମା।
ଏବେ ମାଆଙ୍କୁ ନେଇକି ପାଖରେ ରଖିବେ ତ?
ଆଜ୍ଞା।
ଏଁ?
ଆଜ୍ଞା।
ପକ୍କା?
ଆଜ୍ଞା।
ଆଉ କ'ଣ ଭାଇ, ଆପଣ କ'ଣ କହୁଛନ୍ତି? ମ୍ୟାଡ଼ାମକୁ ସପୋର୍ଟ କରିବେ ତ? ହୁଁ। ମା ପୁଅ କ'ଣ ମା, ଆଜି ଝିଅ ଜୋଇଁ ପାଖ ସହିତ ଯିବେ ତ?
ଯୋଉଠି ରଖିବ ମୁଁ ସେଠି ରହିମି ଆଉ କଣ।
ଯେଉଁଠି ରଖିବେ ସେଇଠି ରହିବ। ଯେଉଁଠି ମାନେ ଝିଅ ଜୋଇଁ ପାଖରେ ରହିବ, ଆଉ ଯେଉଁଠି ରଖିବେ କ'ଣ?
ସେ ଯୋଉଠି ରଖିବ ଯଦି
ହଁ, ଆଉ ଏଠି ଆମର ଏଠି ଯୋଉ ବର୍ଷେ ପର୍ଯ୍ୟନ୍ତ ରହିଲେ, ୟା ଭିତରେ କ'ଣ ଏଠି ହାଲଚାଲ ଭଲ ଲାଗୁଥିଲା ନା ନାଇଁ?
ମତେ ଭଲ ଲାଗୁଥିଲା।
ଭଲ ଲାଗୁଥିଲା।
ମୁଁ ତମ ଇଏ ମତେ ଭାରି ଭଲ ଲାଗୁଥିଲା।
ଏଁ?
ହଁ, ମୋ ପୁଅ ପରି ମୁଁ ସବୁ ଇଏ କରୁଥିଲି। ମୁଁ ଛାଡ଼ି ଦେଇକିରି ଯାଉଛି, ଆଉ କଣ କରିବି?
ଆଉ କାହିଁ ଯିବ କାହିଁ ତାହେଲେ? ରହିଯାଉନ୍ତୁ ଏଠି।
ନା, ମୁଁ ସେଠି ଇଏ ଯୋଉ ପୁଅ ମଧ୍ୟରେ ରହିପାରୁନି।
ଏଁ?
ବର୍ତ୍ତମାନ ସେଇଥିପାଇଁ।
ଆଜି ତ ଖୁସିର କଥା ନା, ଝିଅ ଜୋଇଁ ପାଖରେ ରହିବ, ୟାଠୁ ସୌଭାଗ୍ୟର ଦୁନିଆ ଆଉ କିଛି କାହା କେତେ ଜଣଙ୍କ ଭାଗ୍ୟରେ ମିଳେ। ଯାଉ, ଏତେ ଦିନ ହେଲା ଆସିକି ରହିଥିଲ, ଏଠି ରହିଲ, ଏଠି ସବୁ ସାଙ୍ଗସାଥିଙ୍କୁ ଛାଡ଼ିକି ଯିବ, ଏ ହେଉଛି ସବୁଠାରୁ ବଡ଼ ଜିନିଷ। ହୁଁ ନା କ'ଣ କହୁଛ? ହୁଁ। ତେଣୁ ସାଙ୍ଗସାଥିମାନଙ୍କ ସହିତ ତାଙ୍କ ସହିତ ମିଳିଲ ନା ନାଇଁ?
ଯାଉଛି, ମିଳେଇକି ଯିବି ନା।
ହୁଁ। ତେଣୁ ଇଏ ଭାଇ ଭଉଣୀ ଦୁଇ ଜଣ ଯାକ ଆଜି ମାଆଙ୍କୁ ନେଇଯାଉଛନ୍ତି। ତେଣୁ ମୁଁ ବି ବହୁତ ଗର୍ବର କଥା, ଯାହା ହଉ ମା ତାଙ୍କର ଝିଅ ଜୋଇଁ ପାଖରେ ରହିବେ, ଇଏ ହେଉଛି ସବୁଠାରୁ ଆମର ବହୁତ ବଡ଼ ସୌଭାଗ୍ୟର କଥା। ଏଇଟା ଦୀର୍ଘ 20 ବର୍ଷ ଭିତରେ ଇଏ ବୋଧେ ପ୍ରାୟ ପଡ଼ିବେ ଆମର ଅକ୍ଷୟ ବାବୁ, କେତେ ସିରିଏଲ୍ ଇଏ ବୋଧେ 629 ସିରିଏଲ୍ ପଡ଼ିବେ ବୋଧେ ଇଏ ଘରକୁ ଯିବାର। ତେଣୁ ଆଜି ଇଏ ମା ବି ଘରକୁ ଯାଉଛନ୍ତି। ଆମେ ଦେଖିବା ଆହୁରି ମା ଗଲାବେଳେ କେମିତି ତାଙ୍କର ସାଙ୍ଗସାଥିଙ୍କୁ ଏଠି ଭୁଲିକି କେମିତି ଯିବେ, ସେଇଟା ବି ଆମେ ଦେଖିବା କେମିତି ତାଙ୍କର ଇଏ ସାଥିର ପଣ୍ଡା ମଉସା ଅଛନ୍ତି ତ, ତେଣୁ ବ୍ରାହ୍ମଣ ଲୋକ ତାଙ୍କୁ ଟିକେ ମୁଣ୍ଡିଆ ମାରୁଛନ୍ତି। ସାଥିର ଗୀତା ଭାଗବତ ପଢ଼ୁଥିଲେ। ମାଉସୀ ତାଙ୍କର ଜିନିଷପତ୍ର ପୁରା ପ୍ୟାକିଂ କରିସାରିଲେନି, ପୁରା ଜିନିଷପତ୍ର ପୁରା ପ୍ୟାକିଂ ହେଇଯାଇଛି, ଯିବେ। ଏଇଟା ତାଙ୍କର ବେଡ଼୍ ଥିଲା ମାଉସୀଙ୍କର। ଆଉ ଇଏ ମାନେ ସାଙ୍ଗସାଥି ଭୁଲି ପାରୁନାହାନ୍ତି ମେଳ। ଇଏ ଆମର ପାଢ଼ୀ ମଉସା, ତେଣୁ ସାଙ୍ଗସାଥିର ମେଳଟା ଭୁଲି ପାରୁନାହାନ୍ତି।
ଘରୁ ଯିବେନି ଆଉ କଣ? ଘରୁ ଯାଉଛନ୍ତି ଆଉ କଣ?
ମାନେ ବନ୍ଧୁତା ସେ ଭୁଲି ପାରୁନାହାନ୍ତି। ଆଉ ମାଉସୀମାନେ କାନ୍ଦି ପକାଉଛନ୍ତି, ଅନ୍ୟ ମାଉସୀମାନେ ଆମର। ବହୁତ ଖୁସିର କଥା ନେ।
କାଲି ଯିବୁନି?
ତୁମେ କାନ୍ଦିଲେ କ'ଣ ହବ?
ଭଉଣୀ ନବ ପରା। ଭଉଣୀ ନବନି ତା ଘରକୁ ବ୍ୟବହାର କଲେ ବ୍ୟବହାର କଲେ ଆଉ କଣ?
ଏଁ, ଭଉଣୀ ନେବ? ହଉ, ମାଉସୀଙ୍କୁ ଟିକେ ବିଦାୟ ଦେଇଦିଅ।
ଆଉ କିଏ ଅଛି ନାହିଁ।
ତମେ କୁଆଡ଼େ ଆସୁଛ? ଏ ପଡ଼ି।
ବହୁତ ଇଚ୍ଛା।
ଇଚ୍ଛା ଥିଲା।
ତ ଯିବୁ କାହିଁକି ତାହେଲେ?
ଭାଇ, ଏଥିପାଇଁ ପଳଉଛି ଏଇ କନ୍ଧୁଣିଟା।
ହଉ, ଚା, ଚା।
ଯାହା ହଉଛି ଯାହା ଇଏ
ହଉ ଚା, ତୋ ଝିଅ ପାଖରେ ରହ ଆରାମରେ।
ରହିଲେ ଦେଖିବି ନାହିଁ ଫେର।